ଭଗବାନ ରାମଚନ୍ଦ୍ର ଶବରୀର ଅଇଁଠା କୋଳି ଖାଇବା ପଛରେ ରହିଛି ବିଶେଷ କାରଣ। ଆସନ୍ତୁ ଜାଣି ରଖିବା ସେଇ ରାମାୟଣ ସମ୍ପର୍କିତ କାରଣଗୁଡ଼ିକ କ'ଣ। ଭଗବାନ ରାମଙ୍କର ଅନନ୍ୟ ଭକ୍ତ ଶବରୀଙ୍କ ସମ୍ପର୍କରେ ଶୁଣିବାକୁ ମିଳିଥାଏ। ତାଙ୍କ ଜୀବନୀ ମଧ୍ୟ ଅନେକ ପ୍ରେରଣାଦାୟୀ ଥିଲା। ରାମାୟଣରେ ଶବରୀଙ୍କ ଦ୍ୱାରା ଦିଆଯାଇଥିବା ଅଇଁଠା କୋଳିକୁ ଭଗବାନ ରାମଚନ୍ଦ୍ର ଖାଇଥିଲେ। ଏହା ପଛରେ ମଧ୍ୟ କାରଣ ରହିଥିଲା, ଯାହାକୁ ହୁଏତ କେହି ଜାଣିନଥିବେ। ଶବରୀ ଜଣକ ଭଗବାନଙ୍କୁ ମିଠା କୋଳି ଖୁଆଇବାକୁ ଯାଇ ପ୍ରଥମେ ନିଜେ ସ୍ୱାଦ କରି ଚାଖୁଥିଲେ, ପରେ ଭଗବାନଙ୍କୁ କେବଳ ମିଠା କୋଳି ହିଁ ଖାଇବାକୁ ଦେଉଥିଲେ। ତେବେ ଏହା ବ୍ୟତୀତ ମଧ୍ୟ ଶବରୀର ସହ ଆଉ ଏକ କାହାଣୀ ରାମାୟଣରେ ଯୋଡ଼ି ହୋଇ ରହିଛି। ଶବରୀଙ୍କ ଜୀବନ ଉପରେ ଋଷିଙ୍କର ଉପଦେଶର ପ୍ରଭାବ ପଡ଼ିଥିଲା। ସେହି ଋଷି ଜଣକ ହେଉଛନ୍ତି ମାତଙ୍ଗ ଋଷି। ପମ୍ପାସର ତଟରେ ମହର୍ଷି ମାତଙ୍ଗ ନିଜ ଶିଷ୍ୟଙ୍କୁ ଉପଦେଶ ଦେଇ କହିଥିଲେ ଯେ ପବିତ୍ର ଜୀବନ ବିନା ପରମାତ୍ମା କେହି ବି ପାଇପାରିବେ ନାହିଁ। ତେଣୁ ମନରେ ଦୟା ଭାବ ରଖି ଭଗବାନ ରାମଙ୍କୁ ଧ୍ୟାନ କରନ୍ତୁ, ଏହା ହିଁ ଧର୍ମ। କାରଣ ଜାତି କୂଳର ବାଧାରୁ ଧର୍ମ ସବୁବେଳେ ମୁକ୍ତ। ସେହି ସମୟରେ ଏହି ଶବରୀ ଜଣକ ମଧ୍ୟ ଏହି ଉପଦେଶଟି ଶୁଣିଥିଲେ। ଏହା ଶୁଣିବା ପରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ବାଲ୍ୟକାଳରୁ ତାଙ୍କ ମନ ଅଶାନ୍ତ ଥିବାବେଳେ ବଡ଼ ହେବା ପରେ ସେ ବିବାହ କଲେ। ପରେ ବଣରେ ପଶୁ ପକ୍ଷୀଙ୍କ ରକ୍ତ ଦେଖି ଆହୁରି ବିଚଳିତ ହୋଇଯାଉଥିଲେ। ଶେଷରେ ସେ ମାତଙ୍ଗ ଋଷିଙ୍କର ଏହି ବାଣୀ ଶୁଣି ତାଙ୍କ ମନରେ ପରିବର୍ତ୍ତନ ହୋଇଥିଲା। ପରେ ସେଇ ପାଖରେ ହିଁ ଏକ କୁଟିଆ ତିଆରି କରି ଏକା ରହିଲେ। ଶବରୀ ଜଣକ ସରଳ ହୃଦୟ ଓ ପରୋପକାରୀ ଥିଲେ। ସେ ସବୁବେଳେ ଋଷିଙ୍କର କୁଟିଆ ରାସ୍ତାକୁ ସଫା କରିବା ସହ ପୂଜା ଅନୁଷ୍ଠାନ ପାଇଁ ଦରକାରୀ ସବୁ କାମ କରୁଥିଲେ। କେବଳ ମାତଙ୍ଗ ଋଷି ଶବରୀକୁ କୁଟିଆ କରି ରହିବା କଥା କହିବା ପରେ ପାଖରେ ଥିବା ଅନ୍ୟ ଋଷିମାନେ ରାଗି ଯାଇଥିଲେ। ପମ୍ପାସର ତଟରୁ ଜଣେ ଋଷି ସ୍ନାନ କରି ଆସିବା ପରେ ଶବରୀ ଜଣକୁ ଦେଖି ଅନେକ ଅପମାନ ଦେଲେ। ତେବେ ଏହିପରି ଭାବେ ଦିନେ ମାତଙ୍ଗ ଋଷିଙ୍କର ମଧ୍ୟ ଶେଷ ସମୟ ଆସିଯାଇଥିଲା। ଏହି ସମୟରେ ଶବରୀ ଜଣକ କାନ୍ଦୁଥିବାର ଦେଖି ସେ କହିଲେ ଯେ ତୁମର ଏବେ ଯିବାର ସମୟ ଆସିନାହିଁ। ଦଶରଥ ନନ୍ଦନ ଶ୍ରୀରାମ ଏଠାକୁ ଆସିବା ପରେ ତୁମ ଜୀବନର ସାଧନା ପୂର୍ଣ୍ଣ ହେବ। ସେହି ଦିନଠାରୁ ସେ ଦଣ୍ଡକାରଣ୍ୟରେ କୁଟୀର କରି ପ୍ରଭୁ ରାମଚନ୍ଦ୍ରଙ୍କ ଅପେକ୍ଷା କରିଥିଲେ। ଶେଷରେ ପ୍ରଭୁ ବନବାସ ସମୟରେ ତାଙ୍କ ପାଖରେ ପହଞ୍ଚିଲେ। ଏହିପରି ଭାବେ ଶବରୀ ଜଣଙ୍କର ଜୀବନର ସାଧନା ପୂର୍ଣ୍ଣ ହେଲା। ଭଗବାନ ରାମଙ୍କର ଅନନ୍ୟ ଭକ୍ତ ଶବରୀଙ୍କ ସମ୍ପର୍କରେ ଶୁଣିବାକୁ ମିଳିଥାଏ। ତାଙ୍କ ଜୀବନୀ ମଧ୍ୟ ଅନେକ ପ୍ରେରଣାଦାୟୀ ଥିଲା।